ଆଜି ଯେଉଁ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘ ପଦ୍ମପୁର ସର୍କିଟର ଯେଉଁ SS office ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଧାରଣାରେ ବସିଛନ୍ତି, କ'ଣ ସମସ୍ୟା ରହିଛି ଆପଣମାନଙ୍କର, ଯେଉଁ ଆପଣମାନେ ବାଧ୍ୟ ହେଇକି ଯେଉଁ ଅଫିସ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ଧାରଣାରେ ବସିବାକୁ ରାଜି ହେଉଛନ୍ତି?
ଦେଖୁନ୍, ଆମେ ଏଇଟା ବସବାର ଉଦ୍ଦେଶ୍ୟ ହେଉଛି, ଆମେ ଯେନ୍ 29ଟା ପ୍ୟାକ୍ସ, ଆମେ ସରକାରଙ୍କର ବି କାମ କରୁଛୁଁ, ତାପରେ ଚାଷ ଋଣ ଦେଉଛୁଁ, ବିଭିନ୍ନ ଯେନ୍ ସରକାରୀ ସ୍କିମ୍ ଅଛି ସେଥିରେ ବି ଲୋନ୍ ଦେଉଛୁଁ। ଏଇଟା କରବାର୍ ସତ୍ତ୍ୱେ ଆମେ ଆମର ଯେନ୍ ଦାବି ଅଛି, ପ୍ରମୁଖ ଦାବି ତିନିଟା ଅଛି, ଦାବି ପୂରଣ କରବାର୍ ଲାଗି ଆମେ 29ଟା ପ୍ୟାକ୍ସର ହାରାହାରି 182 ଜଣ ମାନେ କର୍ମଚାରୀ ଧାରଣାରେ ବସିଛୁଁ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି।
ଆଚ୍ଛା, ଆପଣ ଏକା ନା ଅଲ୍ ଓଡ଼ିଶା ସାରା ଇଏ ଆପଣଙ୍କ ଅଫିସ୍?
ଅଲ୍ ଓଡ଼ିଶାରେ ଏଇଟା।
ଆଚ୍ଛା, ଆପଣମାନେ ଯେଉଁ ଅଫିସ୍ ବନ୍ଦ କରି ତାଲା ପକେଇ ଗଛେ, ଲୋକଙ୍କ ଅନେକ ସମସ୍ୟା ହେବ, ଚାଷୀମାନଙ୍କ, ତ ସେଥିପାଇଁ ଆପଣ ହଠାତ୍ ଧାରଣାରେ ବସିଲେ ନା ଆଗରୁ ଆପଣଙ୍କ ବିଭାଗ ଅଧିକାରୀ ପାଖକୁ ଆପଣ କିଛି ଜଣେଇଥିଲେ ନା?
ନାଇଁ, ଆମେ ଆଗରୁ ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଇଛୁ। ଆମର ମାନେ ରେଜିଷ୍ଟ୍ରାରକୁ, ବିଆର୍ସିଙ୍କୁ, ବିଆର୍ସିଏସ୍ ଜଣାଇ ଦିଆଯାଉଛି। ତାପରେ ଆମେ 1 ତାରିଖରୁ ଏଇଟା ଆମେ ଆଜି ଦିନଠାରୁ ଏଇଟା ଧାରଣାରେ ବସିଛୁ।
କ'ଣ ଆପଣଙ୍କର ମୁଖ୍ୟ ଯେଉଁ ଦାବି ଗୁଡ଼ାକ ରହିଛି?
ମୁଖ୍ୟ ଦାବି ତିନିଟା ଅଛି। 2708 ପ୍ୟାକ୍ସ ଆମର ଅଛନ୍ ମାନେ ଅଲ୍ ଓଡ଼ିଶାରେ, ସେ ସମସ୍ତଙ୍କୁ ଆମର କେଡରଭୁକ୍ତ କରବାର୍ ଲାଗି। 2 ନମ୍ବର ଦାବି ହେଉଛି, ଷଷ୍ଠ ବେତନ କମିଶନ ହାରରେ ପାଉଥିବା କର୍ମଚାରୀ ଯେନ୍ ଡିଏଟା 164%ରୁ ସେଟାକେ 230% ଏହା ଯେନ୍ ସରକାରୀ ଧାର୍ଯ୍ୟ ହେଇଛି, ସେଟାକେ ମାନେ ଆପ୍ରୁଭାଲ୍ ଦେବା ଲାଗି। ଆଉ ତୃତୀୟ ଦାବି ହେଉଛି, ଆମର ସପ୍ତମ ବେତନ କମିଶନ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମାନେ ପାଇସାରିଲେଣି, ଅଥଚ ଆମେ ଏତେ କାମ କରି କରି ବି ନାଇଁ ପାଇବାର୍। ସେଥିଲାଗି ଆମେ ସପ୍ତମ ବେତନ କମିଶନ ଆମକୁ ବି ଲାଗୁ କରାଯିବ ବୋଲି।
ଆଚ୍ଛା, ଆପଣମାନେ କେତେ ସମୟରୁ ଏ ଅଫିସ୍ ସାମ୍ନାରେ ଆପଣ ଧାରଣାରେ ବସିଛନ୍ତି?
ଆଜି ଆମେ ଅଫିସ୍ ଖୋଲିଲା 10ଟା ସମୟ।
ଆଚ୍ଛା, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ବା କିଏ ଆସିଥିଲେ କି?
ହଁ, ASS sir ଆସିଥିଲେ।
କ'ଣ ସେ କହିଲେ?
ସେ କହିଲେ, ଆମେ ଆପଣମାନେ ଯେନ୍ ଦାବିଟା ଦେଇଥିଲେ ସେଟା ଆମର ହାୟର ଅଥରିଟିକୁ ଆମେ ଜଣାଇ ଦେଇଛୁ, ଆଉ ତାରପରେ ଯେନ୍ଟା ହେବା